ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଆମଣ ପଞ୍ଚାୟତରେ ଜବ୍ କାର୍ଡଧାରୀଙ୍କୁ ମିଳିଲା କାର୍ଯ୍ୟ। ଲକଡାଉନ୍ ଯୋଗୁଁ ଘରେ ହାତ ବାନ୍ଧି ବସିଥିଲେ ଜବ୍ କାର୍ଡ ଧାରୀ। କଟକ ସଦର ବ୍ଲକ ଅନ୍ତର୍ଗତ ଆମଣ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ହସ୍ତକ୍ଷେପ ଯୋଗୁଁ ହାତ ବାନ୍ଧି ବସିଥିବା ଜବ୍ କାର୍ଡଧାରୀଙ୍କୁ ଆମଣ ଶ୍ମଶାନ ଠାରୁ ଖେଳ ପଡ଼ିଆ ପର୍ଯ୍ୟନ୍ତ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ରାସ୍ତା କାର୍ଯ୍ୟରେ ନିୟୋଜିତ କରି ସେମାନଙ୍କୁ କାର୍ଯ୍ୟ ଯୋଗାଇଛନ୍ତି। ଏଭଳି ଜଟିଳ ପରିସ୍ଥିତିରେ ହାତ ବାନ୍ଧି ବସିଥିବା ଶ୍ରମିକମାନେ କାର୍ଯ୍ୟ ପାଇଥିବାରୁ ସରପଞ୍ଚଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜବ୍ କାର୍ଡଧାରୀ ଶ୍ରମିକମାନଙ୍କୁ ମଧ୍ୟ କାର୍ଯ୍ୟ ଦେଇ ସରପଞ୍ଚ ପୁନାନନ୍ଦ ଭୋଇ ନିଜର କର୍ତ୍ତବ୍ୟ କରିଥିବା କଥା କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆମଣ ଗ୍ରାମ ପଞ୍ଚାୟତ ସରପଞ୍ଚ।
ସରପଞ୍ଚ, ଆମଣ ଗ୍ରାମ ପଞ୍ଚାୟତ, କଟକ ସଦର ବ୍ଲକ ଅଧୀନସ୍ଥରେ। ଯାଉ ଆମ କଟକ ସଦର ବ୍ଲକ ଅଧୀନସ୍ଥରେ ଆମ ଗ୍ରାମ ପଞ୍ଚାୟତରେ NREGS କାମ ତିନି ଚାରିଟା ଚାରିଟା ପ୍ରୋଜେକ୍ଟ ନିଆଯାଇଛି। ସେସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଲକଡାଉନ୍ ସମୟରେ ବହୁତ ଲୋକ ଘରେ ବସିଛନ୍ତି, କାମଧନ୍ଦା ନାହିଁ। ସେଥିପାଇଁ NREGS କାମ କଲେ ସେମାନଙ୍କ କାର୍ଯ୍ୟକ୍ରମ କରି ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ଆମେ କାମ କାର୍ଯ୍ୟ ହାତକୁ ନେଇଛୁ। ଆହୁରି ଚାରିଟା ପ୍ରୋଜେକ୍ଟ ଅଛି, ଯେଉଁଟା ଅଛି ପୋଖରୀ ଦୁଇଟା ଅଛି, ଆଉ ଦୁଇଟା ରାସ୍ତା ଅଛି। ସବୁ କାର୍ଯ୍ୟକ୍ରମ ନେବା। ବର୍ତ୍ତମାନ ଲକଡାଉନ୍ ଉଠିବା ଯେ ଆମର ଯେଉଁ ନିର୍ମାଣ ଶ୍ରମିକ, ଯେଉଁ ଲେବର ଶ୍ରମିକ ଅଛନ୍ତି, ସେମାନେ ତାଙ୍କ ଜବ୍ କାର୍ଡ଼ ଧରି ତାଙ୍କ କାର୍ଯ୍ୟରେ ସେ କାର୍ଯ୍ୟକାରୀ ଲାଗିଛନ୍ତି।
ଉଜ୍ଜଳ ଓଡ଼ିଶା। ଉଜ୍ଜଳ ଓଡ଼ିଶା। ଉଜ୍ଜଳ ଓଡ଼ିଶା। ଉଜ୍ଜଳ ଓଡ଼ିଶା। ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।